ପିପିଲିର ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ। ହେଲେ ଚାନ୍ଦୁଆ ଶିଳ୍ପ ଏବେ ସଂକଟରେ। ଚାନ୍ଦୁଆ ପ୍ରତି ଗ୍ରାହକଙ୍କ ଆଗ୍ରହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମାନ୍ଦା ବ୍ୟବସାୟ ଯୋଗୁଁ ଉଭୟ କାରିଗର ଓ ବ୍ୟବସାୟୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସରକାରଙ୍କ ପକ୍ଷରୁ ଏହି ଚାନ୍ଦୁଆ ଶିଳ୍ପର ବ୍ୟାପକ ପ୍ରଚାର ଓ ପ୍ରସାର ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବଜାରର ଚାହିଦାକୁ ଲକ୍ଷ୍ୟ କରି ନୂଆ ନୂଆ ଡିଜାଇନର ଚାନ୍ଦୁଆ ପ୍ରସ୍ତୁତ କରିବା ପାଇଁ କାରିଗରଙ୍କ ପାଇଁ କୌଣସି ତାଲିମର ବ୍ୟବସ୍ଥା ମଧ୍ୟ ନାହିଁ। ସରକାରଙ୍କ ପକ୍ଷରୁ ଚାନ୍ଦୁଆ କାରିଗରଙ୍କୁ ଆବଶ୍ୟକତା କଞ୍ଚାମାଲ ସୁଲଭ ମୂଲ୍ୟରେ ଯୋଗାଇ ଦେବାର ସୁବିଧା ମଧ୍ୟ ନାହିଁ। ତେଣୁ ଏହି ଚାନ୍ଦୁଆ ଶିଳ୍ପର ଅଧପତନ ଘଟିବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଲା, କାରିଗରଙ୍କ ଦ୍ୱାରା ଉତ୍ପାଦିତ ଚାନ୍ଦୁଆକୁ ବିକ୍ରି କରିବା ପାଇଁ କୌଣସି ସ୍ୱତନ୍ତ୍ର ମାର୍କେଟର ବ୍ୟବସ୍ଥା ମଧ୍ୟ ନାହିଁ। ପିପିଲି ଚାନ୍ଦୁଆ ଶିଳ୍ପ ଉପରେ ନିର୍ଭର କରୁଥିବା ବହୁ କାରିଗର ଓ ବ୍ୟବସାୟୀ ଏବେ ଅନ୍ୟ ପନ୍ଥା ତଥା ବ୍ୟବସାୟକୁ ଆଦରି ନେଇଥିବା ଜଣାପଡ଼ିଛି। ପୂର୍ବରୁ ପିପିଲିରେ 109ଟି ଚାନ୍ଦୁଆ ଦୋକାନ ଥିବାବେଳେ ଏବେ ମାତ୍ର 32ଟି ଦୋକାନ ଅଛି। ସଂକଟରେ ଗତି କରୁଥିବା ଏହି ବିଶ୍ୱପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପକୁ ବଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହୋଇଛି। ଅନ୍ୟପଟେ କରୋନା ଚାନ୍ଦୁଆ ଶିଳ୍ପ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଫନି ବାତ୍ୟା ପରେ ପରେ କଷ୍ଟେ ମଷ୍ଟେ ଅଣ୍ଟା ସଳଖି ଆସୁଥିବା ଚାନ୍ଦୁଆ କାରିଗରଙ୍କ ସମେତ ବ୍ୟବସାୟୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଫନିରେ ହଜାର ହଜାର ଚାନ୍ଦୁଆ କାରିଗର କ୍ଷତିଗ୍ରସ୍ତ ହୋଇଥିଲେ। ଏପରି ସ୍ଥଳେ ବେଡ଼ି ଉପରେ କରଡ଼ା ସଦୃଶ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଛି। ପୁରୀ ଓ କୋଣାର୍କକୁ ଯାଉଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ପିପିଲିର ଚାନ୍ଦୁଆ ଆକୃଷ୍ଟ କରିଥାଏ। ତେବେ ପିପିଲି ନିକଟରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ବାଇପାସ୍ ରାସ୍ତା ନିର୍ମାଣ ହେବା ପରେ ପୁରୀ ଓ କୋଣାର୍କଗାମୀ ଅଧିକାଂଶ ଗାଡ଼ି ମଟର ଓ ପର୍ଯ୍ୟଟକଙ୍କ ଗାଡ଼ି ବାଇପାସ୍ ରାସ୍ତାରେ ଯାଉଥିବା ବେଳେ ଚାନ୍ଦୁଆ ବଜାର ଏବେ ଖାଁ ଖାଁ ଲାଗୁଛି। ରାଜଧାନୀ ଭୁବନେଶ୍ୱରର କେତେକ ସ୍ଥାନ ସମେତ ପୁରୀ ସମୁଦ୍ରକୂଳ ଅଞ୍ଚଳ ଓ କୋଣାର୍କରେ ଏକାଧିକ ଚାନ୍ଦୁଆ ଦୋକାନ ଖୋଲାଯାଇଥିବାରୁ ପିପିଲିର ଚାନ୍ଦୁଆ ବ୍ୟବସାୟୀଙ୍କ ଉପରେ ତାହାର ପ୍ରତିକୂଳ ପ୍ରଭାବ ପଡ଼ୁଛି। ପିପିଲି ବଜାର ରାସ୍ତାଟି ଆବଶ୍ୟକ ଚଉଡ଼ା ହୋଇନଥିବା ବେଳେ ଏହି ରାସ୍ତାରେ ସବୁ ସମୟରେ ଗହଳି ଲାଗି ରହିଥିବା ଯୋଗୁଁ ପର୍ଯ୍ୟଟକମାନେ ବାଇପାସ୍ ରାସ୍ତାରେ ଯିବାକୁ ଅଧିକ ପସନ୍ଦ କରୁଛନ୍ତି। ଫଳରେ ପର୍ଯ୍ୟଟକ ଆସୁନଥିବାରୁ ପିପିଲିର ଚାନ୍ଦୁଆ ବ୍ୟବସାୟୀ ଓ କାରିଗରମାନେ ହାତ ବାନ୍ଧି ବସିଥିବା ଅଧିକାଂଶ ଦୋକାନରେ ସପ୍ତାହର ଅଧିକାଂଶ ଦିନ ଅନୁକୂଳ ହେଉନଥିବା ଜଣାପଡ଼ିଛି। ଦୈନିକ ଲକ୍ଷେରୁ 1.5 ଲକ୍ଷ ଟଙ୍କା ବ୍ୟବସାୟୀ କରୁଥିବା ଦୋକାନରେ ଦିନକୁ 10ରୁ 15 ହଜାର ଟଙ୍କା ମଧ୍ୟ ବ୍ୟବସାୟୀ ହେଉନାହିଁ। ବିଦେଶକୁ ରପ୍ତାନୀ କରୁଥିବା ବ୍ୟବସାୟୀମାନେ ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଜଣାପଡ଼ିଛି। ପିପିଲି ଅଞ୍ଚଳର ଅଧିକାଂଶ କାରିଗର ଓ ବ୍ୟବସାୟୀ ଚାନ୍ଦୁଆ ତିଆରି ସହ ବିକ୍ରି କରି ପରିବାରର ପ୍ରତିପୋଷଣ କରନ୍ତି। ପିପିଲି ସମେତ ଆଖପାଖ ଅଞ୍ଚଳରୁ ଅଧିକାଂଶ କାରିଗର ଚାନ୍ଦୁଆ କାମ ପାଇଁ ପ୍ରତିଦିନ ଏଠାକୁ ଆସିଥାନ୍ତି। ସେମାନଙ୍କ ହାତ ତିଆରି ସଦୃଶ୍ୟ ଚାନ୍ଦୁଆକୁ କିଣି ନିଅନ୍ତି ପୁରୀ, ପିପିଲି, କୋଣାର୍କ ଆଦି ଅଞ୍ଚଳରୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକ। ତେବେ ପିପିଲିର ଏହି ବିଶ୍ୱପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ସୁରକ୍ଷା ପାଇଁ ସରକାର କେତେକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ରାଜ୍ୟରେ କଞ୍ଚାମାଲର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏଠାକାର ବ୍ୟବସାୟୀମାନେ କଲିକତା, ସୁରତ ଓ ଦିଲ୍ଲୀ ଆଦି ସହର ଉପରେ ନିର୍ଭର କରୁଛନ୍ତି। ଫଳରେ ଚାନ୍ଦୁଆର ବ୍ୟୟଭାର ବଢ଼ିଯାଉଛି। ଏଥିପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।